ସମସ୍ତେ ଜାଣିବା ଦରକାର ରାନୀଙ୍କର ଏ ବସ୍ କୋଉ ଧରଣର।
ରାଜ, ମୁଁ କହିଦେଉଛି, ଭାଇଙ୍କ ନାଁରେ ଆଉ ପଦେ ବି ଯଦି କିଛି ଇଆଡ଼ୁ ସିଆଡ଼ୁ କହୁ, ତାହେଲେ କିଛି ଭଲ ହବନି।
ଦେଖିଲେ, ଦେଖିଲେ ତ ସମସ୍ତେ, ଆପଣଙ୍କର ଜଣେ ବହୁତ ବଡ଼ ମାଫିଆ ମଧ୍ୟ ଅଛନ୍ତି। ଆପଣ ରାନୀକୁ ସପୋର୍ଟ କରନ୍ତି ଆଉ ରାନୀ ଆପଣଙ୍କ ପାଖରେ ପ୍ରମିସ୍ ବି କରିଛନ୍ତି। ଯଦି ମୁଁ ଆପଣଙ୍କୁ କେତେବେଳେ କିଛି କହୁଛି, ଆପଣଙ୍କ ଅପା ବି ଆପଣଙ୍କୁ ସପୋର୍ଟ କରନ୍ତି। ଆପଣଙ୍କ ଭାଇ ଆପଣଙ୍କ ବିରୁଦ୍ଧରେ କିଛି କହିବା ପାଇଁ ଧମକ ବି ଦଉଛନ୍ତି। ଆଉ ଶେଷକୁ ଭିଲେନ କିଏ? ରାଜ।
ରାଜ, ତୁ ଯାହା ଭାବୁଛୁ ସେମିତି କିଛି ନୁହେଁ ବାବା।
ରାଇଟ୍, 100% ରାଇଟ୍। ମୁଁ ଯାହା ଭାବୁଛି ସେମିତି କିଛି ବି ହଉନି, ସବୁ ତ ଆପଣଙ୍କ ଅନୁସାରେ ହେଉଛି। କେତେ ସୁନ୍ଦର ଭାବରେ ଆପଣ ସମସ୍ତଙ୍କୁ ଧୋକା ଦଉଛନ୍ତି।
ରାଜ, ରାଜ, ତୁ ମୋ କଥା ଶୁଣ। ଏସବୁ କଥା ଆମେ ପରେ କଥା ହେବା। ରାନୀର ଘର ଲୋକମାନେ ଆମର ବନ୍ଧୁ ହେବେ, ଆଉ ତୁ ସେ ଘରର ଜୋଇଁ ହେବା ପାଇଁ ଯାଉଛୁ।
ଜୋଇଁ? କ'ଣ କହିଲ ପିସିମା, କ'ଣ କହିଲ? ମୁଁ ୟାଙ୍କ ଘରର ଜୋଇଁ ହେବି? No we. ଏଇ ଜନ୍ମରେ ଆଟଲିଷ୍ଟ ରାନୀକୁ ମୁଁ କେବେ ବି ବାହା ହେବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ନା ନା, ମୁଁ ବୁଝିପାରୁନି ୟା ମାନେ କ'ଣ? ଆପଣ ଏବେ ଏବେ କହୁଥିଲେ ରାନୀ ସହିତ ରାଜର ବାହାଘର କରିବେ, ଆଉ ଇଏ କ'ଣ? ରାଜ ଏବେ କହୁଛି ରାନୀକୁ ସିଏ ବାହା ହବନି। ଆର ମାନେଟା କ'ଣ?
ମୁଁ ରାନୀକୁ କେବେ ବାହା ହେବା କଥା କହିନଥିଲି କି ମୁଁ ରାନୀକୁ କେବେ ବାହା ହେବିନି ମଧ୍ୟ, ବାହା ହେବିନି ମଧ୍ୟ, ବାହା ହେବିନି ମଧ୍ୟ।
ଶୁଣିଲେ ତ ସମସ୍ତେ? ଆଉ ସୁଲେଖା ଦେବୀ, ଆପଣ ଶୁଣିଲେ ତ? ନା ନା, ଏଇ ଟିକିଏ ଆଗରୁ ରାନୀ ଉପରେ ଆପଣ ବହୁତ ଜୋରରେ ଚିଲଉଥିଲେ। କ'ଣ କହୁଥିଲେ? ରାନୀ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛି, ରାନୀ ସମସ୍ତଙ୍କୁ ଧୋକା ଦେଇଛି, ଆମେ କୁଆଡ଼େ ଆମ ଝିଅକୁ ମାନେ ରାନୀକୁ ଭଲ ସଂସ୍କାର ଦେଇନୁ। ଏବେ କୁହନ୍ତୁ, ଆପଣ ଆପଣଙ୍କ ପୁଅକୁ କି ସଂସ୍କାର ଦେଇଛନ୍ତି? ହଁ, ଆରେ କହୁନାହାନ୍ତି, ଏବେ ଧୋକା କିଏ କାହାକୁ ଦଉଛି? ଆପଣଙ୍କ ପୁଅ ରାଜ ନା ଆମ ଝିଅ ରାନୀ? ଧୋକା କିଏ କାହାକୁ ଦଉଛି? ହଁ, କୁହନ୍ତୁ, ଚୁପ୍ କାହିଁ ରହିଲେ?
ରାଜ, ତୁ କ'ଣ କହୁଛୁ ରାନୀକୁ ବାହା ହବୁନି? ରାନୀ ତୋର ଉଡ୍ ବି ୱାଇଫ୍ ବୋଲି ତୁ ଆମ ସମସ୍ତଙ୍କ ଆଗରେ କହିଥିଲୁ, ଆଉ କହିଥିଲୁ ତୁ ତାକୁ ବାହା ହବୁ। ଏଇଆ କହି ତୁ ତାକୁ ଆମ ସାମ୍ନାରେ ଆଣି ଛିଡ଼ା କରିଥିଲୁ, ଆଉ ଏବେ କହୁଛୁ ବାହା ହେଇପାରିବୁନି।
ରାନୀ ମୋର ଉଡ୍ ବି ୱାଇଫ୍ ନୁହନ୍ତି ପିସିମା।
ରାନୀ ସାଙ୍ଗରେ ଇଏ ତମେ କି ଖେଳ ଖେଳୁଛ? ହଁ,
ନାଟକ, ଏ ସବୁ ନାଟକ।
ନାଟକ? ତୁ କ'ଣ କହିବା ପାଇଁ ଚାହୁଁଛୁ ରାଜ? ତୁ ପୁଣି ଏସବୁକୁ ନାଟକ କ'ଣ ପାଇଁ କହୁଛୁ?
ଦିଦି, ସତ କଥା ହେଲା ରାନୀ ଅଣ୍ଡର ଗ୍ରାଜୁଏଟ୍, ଆଉ ଏ କଥା ମୁଁ ଜାଣି ସାରିଥିଲି। ଆପଣଙ୍କର ନାଁଟା?
ରାନୀ ମହାନ୍ତି।
ଆପଣଙ୍କୁ ଗୋଲ୍ଡ ମେଡାଲ ମିଳିଛି ଫିନାନ୍ସରେ?
ହଁ।
ମୁଁ ଯେଉଁଦିନ ଏସବୁ ଜାଣିଲି, ସେଇଦିନ ହିଁ ଘରେ ସମସ୍ତଙ୍କ ଆଗରେ ସବୁ ସତ କଥା କହିବା ପାଇଁ ଯାଉଥିଲି, କିନ୍ତୁ ସେଦିନ ଘଟିଲା ଆଉ କିଛି।
ଏନିୱେ, କାଲି ସନ୍ଧ୍ୟାରେ ଆମେ ଦେଖା ହେବା।
Okay aunty.
ହଁ ଶୁଣ, ତୁ ତ ଉଡ୍ ବି ୱାଇଫ୍କୁ ଯେମିତି ହେଲେ ନେଇକି ଆସିବୁ।
ରାମନାଥ ଅଙ୍କଲ ଆଉ ସନ୍ଧ୍ୟା ଆଣ୍ଟି ତାଙ୍କ ଝିଅକୁ ମୋ ସହିତ ବାହା କରିବା ପାଇଁ ଚାହୁଁଥିଲେ, ଆଉ ମୁଁ ମୁକ୍ତି ଚାହୁଁଥିଲି ସେଠୁ। ତେଣୁ ଏହି ପରିସ୍ଥିତିରୁ ବଞ୍ଚିବା ପାଇଁ ବାଧ୍ୟ ହେଇ ସେ ପାଖରେ ଥିବା ରାନୀଙ୍କୁ ମୋର ଉଡ୍ ବି ୱାଇଫ୍ ବୋଲି କହିଥିଲି। ଏ କଥା ମୁଁ ବାଧ୍ୟ ହୋଇ କହିଥିଲି ଦିଦି, କାରଣ ସେଠି ମିଛ ନ କହିଥିଲେ ରାମନାଥ ଅଙ୍କଲ ଆଉ ସନ୍ଧ୍ୟା ଆଣ୍ଟି ମୋ ବିଜନେସ୍ ପାଇଁ ଇନଭେଷ୍ଟମେଣ୍ଟ କରିନଥାନ୍ତେ।
ତାମାନେ ମିଛ ରାନୀ ଦିଦି ନୁହେଁ, ଆପଣ କହିଛନ୍ତି?
ବାह ବାह ବାହ ବାହ, ଯା ହଉ, ମୁଁ ଆଜି ଗୋଟେ ଜିନିଷ ଦେଖିଲି ଯେ ଧନୀ ଘରର ପୁଅମାନେ ଗରିବ ଘରର ଝିଅମାନଙ୍କୁ କେମିତି ୟୁଜ୍ କରିକି ଫସେଇ ଦିଅନ୍ତି, ସେ କଥା ମୁଁ ଆଜି ମୋ ନିଜ ଆଖିରେ ଦେଖିଲି। କଣ ସୁଲେଖା ଦେବୀ, ସେତେବେଳେ ତ ରାନୀ ଉପରେ ଆପଣ ବହୁତ ଜୋରରେ ଚିଲଉଥିଲେ, କାଇଁ ଏବେ ତ ଆପଣଙ୍କ ପାଟି ଜମା ବି ଫିଟୁନି। ଦେଖ, ଆପଣଙ୍କ ଘରର ପୁଅ କେତେ ବଡ଼ କୀର୍ତ୍ତି କରିଛି, ଆଉ ତାକୁ କେତେ ଗର୍ବର ସହିତ ବର୍ଣ୍ଣନା କରୁଛନ୍ତି। ଏସବୁ ଦେଖିଲା ପରେ ତ ମତେ ତାଳି ମାରିବାକୁ ଇଚ୍ଛା ହଉଛି।
ତାଳି ମାରିବାକୁ ତ ଦି ହାତ ଦରକାର ନା ଆଣ୍ଟି, ଗୋଟେ ହାତରେ କେବେ ତାଳି ବାଜେନି। ଆଉ ଏ କଥା ଆପଣ ବୁଝିବା ଦରକାର। ଆପଣମାନେ ସମସ୍ତେ ଭାବୁଥିବେ ଏସବୁ କରି ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ନା, ମୁଁ ଏସବୁ କରି କିଛି ବି ଭୁଲ କରିନି। କାରଣ ଇଏ ରାନୀ ଆଉ ମୋ ଭିତରେ ଗୋଟେ ଖାଲି ଡିଲ୍ ଥିଲା, ଆଉ କିଛି ବି ନୁହେଁ। ରାନୀଙ୍କ ଘରେ ପ୍ରୋବ୍ଲେମ୍ ଥିଲା ଆଉ ତାଙ୍କୁ ଚାକିରି ବି ଦରକାର ଥିଲା। ସେ ଭଲ ଭାବେ ଜାଣିଥିଲେ ସେ ଜଣେ ଅଣ୍ଡର ଗ୍ରାଜୁଏଟ୍, ଆଉ ଯଦି ମୁଁ ସମସ୍ତଙ୍କ ଆଗରେ ଏକଥା କହିଦିଏ ତାହେଲେ ତାଙ୍କ ଚାକିରି ଚାଲିଯିବ। ଏପଟେ ମୁଁ ଯଦି ସତ କହିଥାନ୍ତି ତାହେଲେ ମୋତେ ବି ରାମନାଥ ଅଙ୍କଲଙ୍କ ଝିଅକୁ ବାହା ହେବାକୁ ପଡ଼ିଥାନ୍ତା, ନହେଲେ ମୋ ହାତରୁ ମୋ ସ୍ୱପ୍ନର ପ୍ରୋଜେକ୍ଟ ଚାଲି ଯାଇଥାନ୍ତା। ତେଣୁ ଇଏ ବାସ୍ ଆମ ଦି ଜଣଙ୍କ ଭିତରେ ଗୋଟେ କମ୍ପ୍ରମାଇଜ ଥିଲା, ନଥିଙ୍ଗ ଏଲ୍ସ।
ତାମାନେ ଏତେ ଦିନ ହେଲା ରାନୀ ଆମ ସମସ୍ତଙ୍କ ସାମ୍ନାରେ ରାଜର ଉଡ୍ ବି ୱାଇଫ୍ ଭାବରେ ନାଟକ କରୁଥିଲା, ଆମେ ଏ କଥା କେହି ବି କିଛି ବି ଜାଣିପାରିଲୁନି।
ସରି ଦିଦି, ତତେ ସତ କହିବାକୁ ମୁଁ ଅନେକ ଥର ଚେଷ୍ଟା କରିଛି, କିନ୍ତୁ ତତେ ସତ ଜଣା ପଡ଼ିଥିଲେ ଘର ସାରା ସମସ୍ତଙ୍କୁ ସତ ଜଣା ପଡ଼ିବ ବୋଲି ସେଇ ଡରରେ ମୁଁ ଚୁପ୍ ଥିଲି।
କହ ରାଜ, ତୁ ଏମିତି କାହିଁ କଲୁ? କ'ଣ ପାଇଁ ଏମିତି ମିଛ କହିଲୁ? ତୁ ତ ମିଛକୁ ଯେମିତି ପ୍ରେଜେଣ୍ଟ କଲୁ, ସେଟା କ'ଣ ଠିକ?
ତ ଆଉ କ'ଣ କରିଥାନ୍ତି? କେମିତି ମିଛ କହିଥାନ୍ତି? ଆପଣଙ୍କ ଭଳି କ'ଣ 28 ବର୍ଷ ଯାଏଁ ଏ କଥାକୁ ଲୁଚେଇ ରଖିଥାନ୍ତି? ନା ପୁଣି ଯୋଉମାନେ ଘରକୁ ଯିବା ଆସିବା କରୁଛନ୍ତି ତାଙ୍କ ବ୍ରେନ୍ ୱାଶ କରେଇ ତାଙ୍କ ମୁହଁ ହିଁ ବନ୍ଦ କରିଦେଇଥାନ୍ତି? କୁହନ୍ତୁ ମିଷ୍ଟର ଜୟଶଙ୍କର, କୋଉ ଭଳି ଢଙ୍ଗରେ ମିଛକୁ ପ୍ରେଜେଣ୍ଟ କରେଇଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା? କୁହନ୍ତୁ।
ଆରେ, ତୋ ବିଜନେସ୍ ପାଇଁ ତୋର ଯେତେ ଟଙ୍କା ଦରକାର ଥିଲା ମତେ କହିଥାନ୍ତୁ, ମୁଁ ତତେ ଦେଇ ଦେଇ ପାରିଥାନ୍ତି। ସାମାନ୍ୟ କିଛି ଟଙ୍କା ପାଇଁ ତୁ ଏତେ ବଡ଼ ମିଛ କହିଲୁ?
ହଁ, ମୁଁ ମିଛ କହିଲି। ଆଟଲିଷ୍ଟ ତା ପାଇଁ ଗୋଟେ କାରଣ ଅଛି ମୋ ପାଖରେ। କିନ୍ତୁ ଆପଣ ଏତେ ବର୍ଷ ହେଲାଣି ମୋ ଆଗରେ ସତ ଲୁଚେଇଛନ୍ତି, ତା ପାଇଁ କଣ କାରଣ ଅଛି ଆପଣଙ୍କ ପାଖରେ?
ରାଜ, ତୁ ବାରମ୍ବାର ଏମିତି କହିକି ଭାଇଙ୍କ ମନକୁ କଷ୍ଟ ଦେଇନି। ଆରେ ଭାଇ ଖରାପ ଲୋକ ନୁହନ୍ତି ରେ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ଖରାପ? ପ୍ରଶ୍ନ ମୁଁ ପଚାରୁଛି ନା, ତେଣୁ ମୁଁ ଖରାପ ହେଇଗଲି। ବାহ! ଆପଣଙ୍କ ଭାଇ ଯଦି ମତେ ଆରମ୍ଭରୁ ସତ କହିଦେଇଥାନ୍ତେ, ତାହେଲେ କଥା ଏତେ ବାଟ ଆଗେଇ ନଥାନ୍ତା କେବେ ବି। ତାଙ୍କରି ପାଖରୁ ଟଙ୍କା ନେଇଥାନ୍ତି ଆଜି ମୁଁ। ଆଉ ସବୁଠୁ ବଡ଼ କଥା ହେଲା, ସେଇ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଡାଡ୍ ବୋଲି ଡାକିଥାନ୍ତି, ମୋ ଡାଡ୍। ଗୋଟେ କଥା ଭୁଲି ଯାଆନ୍ତୁନି ଦାଦା, ମୁଁ ଯାହା ବି ଭୁଲ କରୁଛି, ଯାହା ବି ଭୁଲ କରୁଛି, ସେ ସବୁର କାରଣ ଏଇ, କେବଳ ଏଇ।
ରାଜ, ସିଏ ଅଲଗା କଥା ଆଉ ଏଇଟା ପୁରା ଅଲଗା କଥା। ଏଠି ତୁ ତୋର ସ୍ୱାର୍ଥ ପାଇଁ ମିଛ କହିଛୁ।
ଆଚ୍ଛା, ତ ତମ ଭାଇ ସେ କ'ଣ ନିସ୍ୱାର୍ଥପର? ମୁଁ ଯାହା କଲେ ଭୁଲ, ଆଉ ସେ ଯାହା କଲେ କିଛି ବି ଭୁଲ ନୁହେଁ।
ସିଏ ଭୁଲ କଲା ତ ତୁ କ'ଣଟା ଠିକ କରିଛୁ? ତୁ ତ ବହୁତ ବଡ଼ ଭୁଲ କରିଛୁ। ତୁ ଜାଣି ଶୁଣି ରାନୀକୁ କଷ୍ଟ ଦେଇଛୁ। ଗୋଟେ ବିଚାରୀ ସରଳ ନିରୀହ ଝିଅର ଅସହାୟତାର ଫାଇଦା ଉଠେଇଛୁ ତୁ।
ଆଉ ଇଏ ଯୋଉ ତାଙ୍କୁ ପ୍ରମିସ କରେଇ ତାଙ୍କୁ ବାନ୍ଧିଲା ଭଳି ରଖିଛନ୍ତି, ସେ କଥା କଣ?
ଦେଖ ରାଜ, କଥା ସହିତ କଥା ଯୋଡ଼ିବାର ଉଦ୍ଦେଶ୍ୟ ମୋର ନାହିଁ। ତୁ ଯୋଉ ଭୁଲ କରିଛୁ ନା, ତାକୁ ତତେ ଠିକ କରିବାକୁ ପଡ଼ିବ।
ଅପା, ଆପଣ ସବୁତକ ଭୁଲ ରାଜକୁ କ'ଣ ପାଇଁ ଦଉଛନ୍ତି? ରାଜ କ'ଣ କହିଲା ଆପଣ ଶୁଣିପାରିଲେନି? ଏଇଟା ଏ ଦି ଜଣଙ୍କ ଭିତରେ ଗୋଟେ ଡିଲ୍। ଆରେ, ରାଜର ହୁଏତ ସ୍ୱାର୍ଥ ଥାଇପାରେ, ସେଥିପାଇଁ ସିଏ ଏକଥା କହିଲା। କିନ୍ତୁ ରାନୀକୁ ସିଏ କହିବା ମାତ୍ରେ ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ଥରେ ଭାବନ୍ତୁ ତାହେଲେ, ଇଏ କୋଉ ଧରଣର ଝିଅ? ମତେ ତ ଲାଗୁଛି ଏ ସବୁ କିଛି ରାନୀର ପ୍ଲାନ୍। ଅଣ୍ଡର ଗ୍ରାଜୁଏଟ୍ ନା, ନିଜ ଚାକିରିକୁ ବଞ୍ଚାଇବା ପାଇଁ ସିଏ ମିଛ କହିଛି, କେବଳ ଟଙ୍କା ପାଇଁ। ଏମାନଙ୍କ ଫ୍ୟାମିଲିକୁ ଦେଖିଲେ ଜଣାପଡ଼ୁଛି ଏମାନେ ଟଙ୍କା ପାଇଁ କେତେ ଭୋକିଲା। ଦେଖନ୍ତୁ ସମସ୍ତେ କେମିତି ଚୁପଚାପ ହେଇକି ଠିଆ ହେଇଛନ୍ତି।
ତମେ ମାନେ ମିଡିଲ କ୍ଲାସର ଘରର ଝିଅମାନେ ନା ସବୁବେଳେ ଏଇଆ, କଳେ ବଳେ କୌଶଳେ ଧନୀ ଘର ପୁଅକୁ ଫସେଇ ନିଅ। ତତେ ନା ଏମିତି କହିଲେ ତୁ ଜମା ବୁଝିବୁନି। ତତେ ତ ମୁଁ।
ଏଇ କାମଟା ମୋର ବହୁତ ଆଗରୁ କରିବାର ଥିଲା ସୁଲେଖା, ମୁଁ ଡେରି କରିକି ବହୁତ ବଡ଼ ଭୁଲ କରିଦେଇଛି।
ଆପଣମାନେ ସମସ୍ତେ ଗଣେଶ ପୂଜାରେ ଆମ ଘରକୁ ଆସିଲେ ଭଲ ହେବ ବୋଲି ମୁଁ ନିଜେ ଯାଇ ଆପଣଙ୍କୁ ଇନଭାଇଟ୍ କରିକି ଆସିଥିଲି, କିନ୍ତୁ ଗଣେଶ ପୂଜାରେ ଆମ ଘରେ ଏମିତି କୁରୁକ୍ଷେତ୍ର ହେବ ସେ କଥା ମୁଁ ଜାଣିନଥିଲି।
ଅପା, ଚୁପ୍ ହେଇକି ଆଉ ଠିଆ ହେଇକି ରହିଲ କାହିଁକି? ଚାରି ଚଟକଣି ଯାଇକି ରାନୀ ଗାଲକୁ ଚଢାଅ। ଏକରେ ତ ମିଛ ଡିଗ୍ରୀ ଦେଖେଇକି ଚାକିରି କଲା, ଆଉ ତା ସାଙ୍ଗକୁ ଚାକିରି ବଞ୍ଚେଇବା ପାଇଁ ମିଛ ସମ୍ପର୍କର ନାଟକ ବି କଲା। ଆରେ ଘରର କଚରା ଉଠେଇଲା ଭଳିଆ ଏମାନେ ଆମକୁ ଏଠି ଠିଆ କରେଇକି ସେଇଭଳିଆ କଥାବାର୍ତ୍ତା ସବୁ କରୁଛନ୍ତି।
ଚୁପ୍ କର ଗାରିମା।
କାହିଁକି ଏସବୁ କଲୁ ତୁ? କ'ଣ ଅଭାବ ରଖିଥିଲି ମୁଁ ତୋର ରାନୀ? ମୁଁ କ'ଣ ତୋତେ କିଛି ଭଲ ସଂସ୍କାର ଦେଇନଥିଲି? କହୁନୁ କିଛି କ'ଣ ପାଇଁ? କି ଭୁଲ କରିଥିଲି ମୁଁ ରାନୀ? କି ଭୁଲ କରିଥିଲି? ମିଛ କହି ଅନ୍ୟର ବିଶ୍ୱାସରେ ବିଷ ଦେବା ପାଇଁ କ'ଣ ମୁଁ ତୋତେ ଶିଖେଇଥିଲି? କହ ରାନୀ, ମୁଁ ତତେ କ'ଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ। ସମସ୍ତେ ଯେ ଯାହା କଥା ସବୁ କହିସାରିଲେଣି, ଏସବୁ ଶୁଣିକି ମୋ ଛାତି ଫାଟି ଯାଉଛି ରାନୀ। ଏବେ ଖାଲି ମୁଁ ତତେ ଏତିକି ପଚାରୁଛି, ମୁଁ କୋଉ ଜିନିଷରେ ତୋର ଅଭାବ ରଖିଥିଲି? ଦୟା କରିକି ମୋ ପ୍ରଶ୍ନର ଉତ୍ତର ଦେ ରାନୀ, ଉତ୍ତର ଦେ। ଏତେ କିଛି ଶୁଣିଲା ପରେ ଅନ୍ତତଃ ତୁ ତ ଟିକେ କିଛି କହ, ଯୋଉଥିରେ କି ମୋ ଛାତି ଗର୍ବରେ ଫୁଲି ଉଠୁ। କିଛି କହ ରାନୀ, ଉତ୍ତର ଦେ ମୋ ପ୍ରଶ୍ନର, ଦୟା କରିକି ଉତ୍ତର ଦେ।
ମା, ଦିଦି ଯାହା ବି କରିଛି ସବୁ ଆମ ପାଇଁ କରିଛି।
ତାମାନେ ତୁ ଏସବୁ ଜାଣିଥିଲୁ ପୂଜା? ତୁ ମତେ କିଛି ଜଣେଇ ନଥିଲୁ କ'ଣ ପାଇଁ? ଶେଷରେ ତୁ ବି, ହେ ଭଗବାନ, କୋଉ ଭଳିଆ ଝିଅ ଦେଇଛ ମତେ ଭଗବାନ, କୋଉ ଭଳିଆ ଝିଅ ଦେଇଛ? ଏଭଳିଆ ଝିଅ ମତେ କାହିଁକି ଦେଲ, କାହିଁକି ଦେଲ?
ମା, ଦିଦି ଏସବୁ ମତେ ପଢ଼େଇବା ପାଇଁ କରିଛି, ଆଉ ତମ ମେଡିସିନ ଖର୍ଚ୍ଚ ଉଠେଇବା ପାଇଁ କରିଛି, ଆଉ ତା ଛଡ଼ା କୌଣସି ବି କାରଣ ନାହିଁ।
ତୋର ଭଦ୍ରଲୋକି ଦେଖେଇବା କିଛି ଦରକାର ନାହିଁ ପୂଜା। ନା ନା, ତୁ ଯଦି ଏସବୁ କଥା ଜାଣିଥିଲୁ ତାହେଲେ ଏକଥା ସବୁ ଆମକୁ ଆଗରୁ ଜଣେଇଲୁନୁ କାହିଁକି? ହଁ।
ଖୁଡ଼ି, କଥା ମଝିରେ ଆପଣ କଥା କୁହନ୍ତୁନି ପ୍ଲିଜ। ମା, ଦିଦି ପାଖରେ ଆଉ କୌଣସି ବି ରାସ୍ତା ନଥିଲା, ସିଏ ମତେ ପଢ଼େଇବାକୁ ଚାହୁଁଥିଲା, କଲେଜ ଫିସ୍ ଦେବା ପାଇଁ ଆମ ପାଖରେ କୋଉ ଟଙ୍କା ଥିଲା କହିଲ? ଜବ୍ ଖୋଜୁ ଖୋଜୁ ଲଟେରୀ ମିଳିଲା ଭଳି ଏମିତି ଗୋଟେ ଚାକିରି ମିଳିଲା ତାକୁ। ମୁଁ ସତ କହୁଛି ମା, ମିଛ କହି ଦିଦି ଜୟ ସାର୍ଙ୍କୁ ପୁଣି ଆଉଥରେ ଠକିବାକୁ ଚାହୁଁନଥିଲା, ବରଂ ସେ ସତ କହିଦେଇ ଚାକିରି ଛାଡ଼ିଦେବ ବୋଲି ବାହାରିଥିଲା ସିଏ। କିନ୍ତୁ ଏଇ ଲୋକ ମୋ ଦିଦିକୁ ବ୍ଲାକମେଲ କରି ତାକୁ ତାଙ୍କ ଉଡ୍ ବି ୱାଇଫ୍ ହବାର ନାଟକ କରିବା ପାଇଁ ଏକ ପ୍ରକାର ବାଧ୍ୟ କରିଥିଲେ।
ଏଇ, ତୁ ଏସବୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ସବୁ ବୁଝିପାରୁଛି, ସେଇଥିପାଇଁ ତ କହୁଛି। ମୋ ଦିଦିକୁ ସେ ବ୍ଲାକମେଲ କରିନାହାନ୍ତି। ଆପଣଙ୍କ ଭାଇଙ୍କୁ କହିଦିଅନ୍ତୁ, ସେ ଏ କଥା କହିଦେବେ, ମୁଁ ଏଠୁ ଚାଲିଯିବି। କୁହନ୍ତୁ, ଏତେ କଥା ତ ଆପଣ କହିଦେଇ ଚାଲିଲେ, ଏବେ କୁହନ୍ତୁ, ଚୁପ୍ ରହିଲେ କାହିଁକି? ଏବେ କୁହନ୍ତୁ ଆପଣ ମୋ ଦିଦିକୁ ବ୍ଲାକମେଲ କରିନାହାନ୍ତି ବୋଲି କୁହନ୍ତୁ। ଦିଦିର ପାରିବାରିକ ସମସ୍ୟା ଅଛି, ଆଉ ଏ କଥା ଇଏ ବହୁତ ଭଲ ଭାବରେ ଜାଣିଥିଲେ। ଆଉ ସେଇ କଥାକୁ ସିଏ ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରିଛନ୍ତି। ସିଏ ମୋ ଦିଦି ସାମ୍ନାରେ ଏଇଆ କହିଛନ୍ତି ଯେ ଯଦି ତମେ ମୋର ଉଡ୍ ବି ୱାଇଫ୍ ହବାର ନାଟକ ନ କରିବ, ତାହେଲେ ମୁଁ ସମସ୍ତଙ୍କୁ କହିଦେବି ଯେ ତମେ ଜଣେ ଅଣ୍ଡର ଗ୍ରାଜୁଏଟ୍। ଏଇ କଥା କହି ସେ ଧମକ ଦେଇଛନ୍ତି ମୋ ଦିଦିକୁ। କୁହନ୍ତୁ, ଏଥିରେ କ'ଣ ତାଙ୍କର ଭୁଲ ନାହିଁ? ମୁଁ ମନା କରୁନି ଦିଦି ତାଙ୍କ କଥାରେ ରାଜି ହେଇଗଲା ଆଉ ଏସବୁ କରିବା ତାର ଭୁଲ, କିନ୍ତୁ ମୋତେ ପାଠ ପଢ଼ିବା ପାଇଁ ମୋ ଦିଦି ଯଦି ତା ନିଜ ସ୍ୱାର୍ଥ ତ୍ୟାଗ କଲା, ଶେଷରେ ତାଙ୍କ କଥାରେ ରାଜି ହେଇଗଲା, ଏଥିରେ କ'ଣ ମୋ ଦିଦିର ଭୁଲ? ଯଦି ଦିଦି ଏମିତି ନ କରିଥାନ୍ତା, ତାହେଲେ ମୁଁ ଆଜି ପାଠ ବି ପଢ଼ିନଥାନ୍ତି।